ନମସ୍କାର। କୋଣାର୍କ ଗଣନାଟ୍ୟର ଆଖି ଅବୁଜାକୁ ଲୁହ ଅବୁଝା ଏବଂ କଳିଙ୍ଗ ଗଣନାଟ୍ୟର ଶ୍ରାବଣ ମାସର ଶେଷ ରାତି ମଞ୍ଚସ୍ଥ ହେବା ସହିତ ଆରମ୍ଭ ହୋଇଯାଇଛି ଖଣ୍ଡଗିରିର ଯାତ୍ରା ମହାକୁମ୍ଭ। ଆଜି ସନ୍ଧ୍ୟାରେ ମଇଦାନକୁ ଓହ୍ଲାଇବେ ଆଉ ଦୁଇଟି ପାର୍ଟି, ସ୍ୱପ୍ନମହଲ ଏବଂ ମାୟାନଗରୀ। କୋଣାର୍କର ନାଟକ ଦର୍ଶକଙ୍କୁ ଟେଣ୍ଟ ମୁହାଁ କରିବାକୁ ସକ୍ଷମ ହୋଇଥିବା ବେଳେ କଳିଙ୍ଗର ଶ୍ରାବଣ ମାସର ଶେଷ ରାତି ଖଣ୍ଡଗିରି ମେଳାରେ ରାତିର ତାତିକୁ ବଢ଼ାଇବାକୁ ସକ୍ଷମ ହୋଇଛି। ତେବେ ଆଜି ରାତି ଚାରିଟି ପାର୍ଟିର ଲଢ଼େଇ ଉପରେ ଯାତ୍ରା ପ୍ରେମୀଙ୍କର ରହିଛି ପୁରାପୁରି ନଜର ଏବଂ ଏକୁ ନେଇକି ଅପେରା ୱାରରେ ଆଜିର ପ୍ରସଙ୍ଗ ଜମିଲା ଖଣ୍ଡଗିରି। ଜମୁଛି ଖଣ୍ଡଗିରି ବର୍ତ୍ତମାନ ଏବଂ ଗତକାଲିଠୁ ଏ ଯାତ୍ରା ୱାର ବା ମହାସମର ଯଦି କୁହାଯାଇପାରିବ ଆରମ୍ଭ ହୋଇଯାଇଛି। ଦୁଇଟି ପାର୍ଟିର ପ୍ରଥମ ରାତିରେ ଦୁଇଟି ପାର୍ଟି ଥିଲେ, କଳିଙ୍ଗ ଗଣନାଟ୍ୟ କୁହନ୍ତୁ ବା କୋଣାର୍କ ଗଣନାଟ୍ୟ କୁହନ୍ତୁ। ଆଜି ଆଉ ଦୁଇଟି ପାର୍ଟି ସାମିଲ ହେଉଛନ୍ତି। ଚାରିଟି ଯାତ୍ରା ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ। କିଏ ଅଧିକ ଦର୍ଶକଙ୍କୁ ନିଜ ଆଡ଼କୁ ଟାଣିବାକୁ ସକ୍ଷମ ହେଉଛି ନିଜ ଅଭିନୟର ଚାତୁରୀରେ, ଏଇ ଯେଉଁ ଗଣନାଟ୍ୟ ବା ଏଇ ଯେଉଁ ଯାତ୍ରା ଦଳଗୁଡ଼ିକ ରହିଛନ୍ତି ତାଙ୍କର ଯେଉଁମାନେ ରହିଛନ୍ତି କଳାକାର କେତେ ଦୂର ସକ୍ଷମ ହେଉଛନ୍ତି, କିଏ ଅଧିକ ଦର୍ଶକଙ୍କୁ ଟାଣିବାରେ ସକ୍ଷମ ହେଉଛି, ଯେଉଁ ରହିଛି ବହି, ଯାତ୍ରା ବହି କୁହାଯାଏ ବା ନାଟକର ଯେଉଁ ରହିଛି କାହାଣୀ, ସିଏ ଯେଉଁମାନେ ଯାତ୍ରାର କଳାକାରମାନେ ଅଛନ୍ତି ସେମାନେ ନା ଆଉ କିଛି। ଏବଂ ଏସବୁ ଭିତରେ ଗୋଟେ ଯାହା ବଡ଼ ପ୍ରଶ୍ନବାଚୀ ରହିଛି, ଏଥର ରେକର୍ଡ ଡାନ୍ସ ଯେଉଁଟା ହୁଏ କୁହାଯାଏ, ଯାହାକୁ ନେଇକି ଅଧିକ ଲୋକଙ୍କର ଜନସମାଗମ ହୁଏ, ଲୋକମାନେ ଅଧିକ ଆକର୍ଷିତ ହୁଅନ୍ତି ସିଏ, ଏବଂ ଷ୍ଟଣ୍ଟ ସିନ୍ସ ଯେଉଁମାନେ ପ୍ରଥମରେ କରାଯାଏ ସେ ସବୁ ଗୁଡ଼ାକ ବନ୍ଦ ହେଇଯାଇଛି। ତେଣୁ ବଡ଼ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ନିରୁତା କାହାଣୀ ଦେଖିବାକୁ ଦର୍ଶକ ଏଥର କେତେ ପସନ୍ଦ କରିବେ। ବର୍ତ୍ତମାନ ଷ୍ଟୁଡ଼ିଓରେ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଗଣନାଟ୍ୟର ନାୟିକା ସରୋଜିନୀ ମୋ ସହିତ ଯୋଡ଼ି ହେଇଛନ୍ତି। ସରୋଜିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ମୋ ନ୍ୟୁଜ୍ ସେଭେନକୁ ନମସ୍କାର, ସବୁ ଟିମ୍କୁ ନମସ୍କାର।
ନିହାତି।
ଆଉ ମୁଁ କଳିଙ୍ଗ ଗଣନାଟ୍ୟରେ ଅଛି। ମୋର ଆଜି ସେକେଣ୍ଡ ନାଇଟ୍। ମୁଁ ସବୁ ଅଡ଼ିଏନ୍ସ ପ୍ରାର୍ଥନା କରୁଛି, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ଯାଉ।
ଆପଣ ବହୁତ ଭଲ ପାଇବା ପାଇଛନ୍ତି ମ୍ୟାଡ଼ାମ, ବହୁତ ଭଲ ପାଇବା ପାଇଛନ୍ତି। ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ଗହଳି ବି ଲଗାଉଛନ୍ତି। କିନ୍ତୁ ପ୍ରତ୍ୟେକ ଥର 16-17 ବର୍ଷ ପରେ ଆପଣଙ୍କ କ୍ୟାରିୟରର ଏବେ ବି ଯେତେବେଳେ ପ୍ରଥମ ରାତି ଆସିଯାଏ, ଗତକାଲିର ଯଦି କଥା କହିବି, ଛାତି ଧଡ଼ ଧଡ଼ ଟିକେ ଅଧିକ ବଢ଼ିଯାଏ ନା ପୁରା କନଫିଡେଣ୍ଟ ଥାନ୍ତି?
ନାଇଁ, ଯାହା ହେଲେ ବି ଖଣ୍ଡଗିରି ନା, ସବୁ ପେଣ୍ଡାଲଠୁ ବହୁତ ଭଲ ଲାଗେ ଖଣ୍ଡଗିରି ପେଣ୍ଡାଲ। ମାନେ ଆମ କଳାକାରଙ୍କର ସ୍ୱପ୍ନ ଥାଏ ଆମେ କେମିତି କଳା ମାନେ ଖଣ୍ଡଗିରି ପେଣ୍ଡାଲକୁ ଯିବୁ। ଖଣ୍ଡଗିରି ପେଣ୍ଡାଲ ସବୁଠୁ ନିଆରା, ସେ ଦର୍ଶକ ସବୁଠୁ ନିଆରା। ସେମାନେ ଆମକୁ ରିସିଭ୍ କରନ୍ତି, ଆମକୁ ଭଲ ପାଇବା ଦିଅନ୍ତି, ଆମକୁ ଏତେ ଉତ୍ସାହ କରନ୍ତି ଯେ ଆମକୁ ବହୁତ ବହୁତ ଭଲ ଲାଗେ।
ଆଚ୍ଛା, ଓକେ। ଆପଣ ବି ଇମୋସନାଲ ଖୁବ୍ ହେଇଯାଉଛନ୍ତି, ଆବେଗମୟ ହେଇଯାଉଛନ୍ତି। ବୁଝିପାରୁଥିବେ ଦର୍ଶକମାନେ ଯିଏ ଆପଣଙ୍କୁ ଦେଖୁଥିବେ, ଆପଣଙ୍କୁ ଯିଏ ଷ୍ଟେଜ୍ ଉପରେ ଦେଖିବେ ଆଉ ଯିଏ ଆମ ଷ୍ଟୁଡ଼ିଓରେ ଆପଣଙ୍କ କଥା ଶୁଣିବେ, ମାନେ ଦୁଇଟା ଟିକେ ଟିକେ ଗୋଟେ ଚରିତ୍ର ଭିତରେ ସରୋଜିନୀକୁ ଦେଖିବା ଆଉ ସରୋଜିନୀକୁ ଏମିତି ନିଜ ଅବତାରରେ ଦେଖିବା, କେତେ ଡିଫରେନ୍ସ ନା ଦୁଇଟା ଏକା କୋଉଠି ନା କୋଉଠି ମିଶିଯାଏ?
ଯାହା ହେଲେ ବି ପେଣ୍ଡାଲ ପେଣ୍ଡାଲ। ଆମେ ସେଇଠୁ ଖାଉଛୁ, ପଇସା ନେଉଛୁ, ଆମ ପରିବାର ଚଳୁଛି। ଆମେ ସେତେବେଳେ କ'ଣ ଯେତେ ଯାହା ହେଲେ ଆମେ କ୍ୟାରେକ୍ଟର ଭିତରେ ହଜିଯାଉ, ନ ହଜିଲେ ଆମକୁ ସେତିକି ମାନେ ସାଟିସ୍ଫାଇଡ୍ ମିଳିବନି, ଭଲ ପାଇବା ମିଳିବନି, ଅଡ଼ିଏନ୍ସ ଆମକୁ ପସନ୍ଦ କରିବେନି। ସେଇଥିପାଇଁ ଆମେ ପେଣ୍ଡାଲ ଉପରେ ଭିନ୍ନ, ତଳେ ଅଲଗା। ତଳେ ଏମିତି ନ୍ୟାଚୁରାଲ କିଛି ନାହିଁ।
କେତେବେଳେ ଏମିତି ହେଇଛି ସରୋଜିନୀ ମ୍ୟାଡ଼ାମ ଯେ ଆପଣ ଗୋଟେ ସପୋଜ ଏଇଟା ଯୋଉଟା ଆପଣଙ୍କର ଯୋଉଟା ରହିଛି କଳିଙ୍ଗ ଗଣନାଟ୍ୟର ଶ୍ରାବଣ ମାସର ଶେଷ ରାତି, ଆଉ ଆପଣଙ୍କୁ ମୁଁ ଯଦି କହିବି ଆପଣଙ୍କର କଥାବାର୍ତ୍ତା ଶୁଣିକି ଆପଣ ଏତେ ଇମୋସନାଲ କ୍ୟାରେକ୍ଟର ଗୁଡ଼ାକ କରନ୍ତି, ତେଣୁ ଜଣା ବି ପଡ଼ୁଛି।
ଆଜ୍ଞା,
ମୁଁ କାହିଁ ଡିଫରେନ୍ସିଏଟ୍ କରିପାରୁନି, ଦର୍ଶକ ବେଶୀ ଯିଏ ଆପଣଙ୍କୁ ବହୁତ ଅଧିକ ଦେଖୁଥିବେ ନିଶ୍ଚୟ ଜାଣିପାରୁଥିବେ। କିନ୍ତୁ ଗୋଟେ ପ୍ରଶ୍ନ, କେତେବେଳେ ଏମିତି ଡେ ଟୁ ଡେ ଲାଇଫରେ, ଦୈନନ୍ଦିନ ଜୀବନରେ ଏମିତି ସାଧାରଣ ଭାବରେ କଥା କହୁ କହୁ କେବେ ସେ ଚରିତ୍ର ଭିତରକୁ ପଶି ଯାଇନାହାନ୍ତି?
ନାଇଁ।
ଅଜଣାତରେ?
ନାଇଁ, ସେମିତି କିଛି ହୁଏନି। ବେଳେବେଳେ କଷ୍ଟ ଲାଗେ, ମାନେ ଘର କିଛି ସମସ୍ୟା ଥିଲେ କି କେଉଁଠି କ'ଣ ହେଲେ ଟିକେ କଷ୍ଟ ଲାଗେ, କିଏ କ'ଣ କହିଦେଲେ କି ଘରେ କ'ଣ, ମାନେ ସେଇଟା ହିଁ କଷ୍ଟ ଲାଗେ, ନହେଲେ ଆଉ କଷ୍ଟ ଲାଗେନି। କିନ୍ତୁ ବହୁତ ଭଲ ଲାଗେ। ଘର ବି ଆମ ଯେତିକି ନ ଭଲ ଲାଗେ, ପେଣ୍ଡାଲ ଆମେ ଯେଉଁ ଯାତ୍ରା ଯେତିକି ରହିଲୁଣି ସାଙ୍ଗ ହେଇକିରି କଳାକାର ସାଙ୍ଗରେ, ତାଙ୍କ ଭଲ ପାଇବା, ଆମେ କ'ଣ ଏଠି ଆମର ଗୋଟେ ମାନେ ପରିବାର ହେଇଗଲାଣି ଆମର ଏଠି। ଏତେ ଲୋକ ସହିତ ଆମେ ମାନେ ଏତେ ଦିନେ କଟେଇ ସାରିଲା ପରେ ଆମର ଗୋଟେ ପରିବାର ହେଇଗଲାଣି। ତାଙ୍କ ସହିତ ଆମେ ଖାପ ଖାଇଗଲୁ, ଛୋଟବେଳୁ ପଳେଇ ଆସିଲୁଣି ନା। ଯେତିକି ଆମ ଘରେ ଯେତିକି ଆମକୁ ନ ଜାଣିଛନ୍ତି, ଅଡ଼ିଏନ୍ସ ଆମକୁ ଜାଣିଛନ୍ତି। ସେଇଥିପାଇଁ ଆମକୁ ବହୁତ ଭଲ ଲାଗେ ଯାତ୍ରା, ଦର୍ଶକଙ୍କ ଆଶୀର୍ବାଦ, ଭଲ ପାଇବା, ମାନେ ବହୁତ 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 ଭଲ ଲାଗେ।
ନିଶ୍ଚିତ। ଆଚ୍ଛା, ଇଏ ଗୋଟେ ବର୍ତ୍ତମାନ ତ ଆପଣଙ୍କ ନିଜ କଥା ତ ଅନେକ ଶୁଣିବାକୁ ମିଳିଲାଣି, କିନ୍ତୁ ଯେଉଁ ଦର୍ଶକ ଗତକାଲିର ଆପଣଙ୍କର ସେ ନାଟକକୁ ମିସ୍ କରିଛନ୍ତି, ଟିକେ ଟିକେ ଆପଣଙ୍କର ଡାଇଲଗ୍, ଏଇ ଯେଉଁ ନୂଆଟା ଆସିଛି ଶ୍ରାବଣ ମାସର ଶେଷ ରାତି ହଉ ବା ପୁରୁଣା ଆପଣଙ୍କର କିଛି ଫେଭରେଟ୍ ଡାଇଲଗ୍ସ ଥିବ, ଗୋଟେ ଟିକେ ଡାଇଲଗ୍ ଟିକେ କହିବା?
ହଁ, ନିଶ୍ଚୟ କହିବି।
ନିହାତି।
ଫାଷ୍ଟ ମୁଁ ଗୋଟେ ଭଉଣୀ କ୍ୟାରେକ୍ଟର କରୁଛି।
ହୁଁ ହୁଁ
ଆମେ ଭାଇ ଭଉଣୀ, ଆମର ମା ବାପା ନାହାନ୍ତି। ସେଇଠୁ ମୋ ଭାଇଟେ ମୋତେ ପର ଘରେ ଚାକର ରହିକିରି ପାଠ ପଢ଼ାଉଛନ୍ତି।
ଆଚ୍ଛା।
ପାଠ ପଢ଼ାଇଲା ପରେ ମାନେ ଗୋଟେ ଫଙ୍କସନ୍ ହେଇଛି, ମୋତେ ଯିଏ ପାଠ ପଢ଼ାଉଛନ୍ତି, ଯାହା ଘରେ ଚାକର ଅଛନ୍ତି, ସେ ଆମ ହିରୋ। ସେ ତାଙ୍କ ପାଖରେ, ସିଏ ମୋ ପାଇଁ ବହୁତ ଭଉଣୀ ମୋତେ ଭଳିଆ ଭଲ ପାଆନ୍ତି, ମୋ ପାଇଁ ବହୁତ କିଛି କରିଛନ୍ତି। ଗୋଟେ ଫଙ୍କସନ୍ ହେଇଛି, ସେଇଠୁ ମୁଁ ଫଙ୍କସନ୍ରେ ନାଚୁଛି।
ହୁଁ
ନାଚି ସାରିଲା ପରେ ତାଙ୍କ ଘରକୁ ଗୋଟେ ନେଇକି ଯାଇଛି ଗିଫ୍ଟ ମୋ ଭାଇ ପାଇଁ।
ହୁଁ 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 ହୁଁ
ମୋତେ ଯିଏ ଭଲ ପାଉଛନ୍ତି ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଯାଇଛି।
ହୁଁ
ନେଲା ପରେ ତାଙ୍କ ସାନ ଭାଇ ଯିଏ, ସେ ମୋତେ ରେପ୍ କରିଦେଇଛନ୍ତି।
ଆଚ୍ଛା।
ମୋ ଆଖିକି ଫୁଟେଇ ରେପ୍ କରିଦେଇଛନ୍ତି।
ହୁଁ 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 ଇଏ ହେଲା ସିଚୁଏସନଟା ଆପଣ।
ରେପ୍ କରିସାରିଲା ପରେ କିଛି କିଛି ଦିନ ପରେ ମୁଁ ପ୍ରେଗନେଣ୍ଟ ହେଇଯାଇଛି।
ହୁଁ ହୁଁ ହୁଁ
ପ୍ରେଗନେଣ୍ଟ ହେଇଗଲା ପରେ ମୋ ଭାଇ କହିଛି, ପିଲାଟାକୁ ନଷ୍ଟ କରିଦେ, କାହିଁକିନା ବାପର ପରିଚୟ ନାହିଁ, ଛୁଆଟା ନେଇ କ'ଣ କରିବୁ?
ହୁଁ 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 ହୁଁ
ସେଇଠୁ ମୁଁ କହୁଛି ଯେ ନା, ପିଲାଟା ଯେତେବେଳେ ପେଟରେ ଅଛି, ବାପର ପରିଚୟ ନଥାଉ, ମୋ ପରିଚୟ ନେଇ ସେ ସେଠି ରହିବ। ଗୋଟେ ଡାଇଲଗ୍ ଥାଏ, ବୁଝିଗଲି ଭାଇ, ମୋ ଅନ୍ଧୁଣିଟା ତୋ ଉପରେ ବୋଝ ହେଇ ରହିଛି, ପୁଣି ମୋ ପିଲାର ବୋଝ ତତେ ମୁଣ୍ଡେଇବାକୁ ପଡ଼ିବ, ଏଇଆ ନା? ତୁ ବ୍ୟସ୍ତ ହନି ଭାଇ, ମୁଁ ଅନ୍ଧୁଣିଟା ସିନା କିଛି କାମ ଦାମ କରିପାରିବିନି, କ'ଣ ଭିକ ମାଗି ମୋ ପିଲା ପାଟିରେ ଆହାର ମୁଠାଇ ଦେଇପାରିବିନି? ଦେବି ଲୋ ଭାଇ। ଭାଇ, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ତୁ ମୋତେ ଉତ୍ତର ଦେବୁ? କହିଲୁ ଭାଇ, ଡଙ୍ଗା ବଡ଼ ନା କାତ ବଡ଼, କିଏ ବେଶୀ ମୂଲ୍ୟବାନ? ଫଳର ପରିଚୟ ଗଛ, ଆଉ ପିଲାର ପରିଚୟ ତା ମା। ଏ ଡାଇଲଗଟି ଥିଲା।
ୱାଓ, ବହୁତ ସୁନ୍ଦର। ମାନେ ଏଇଠି ଯଦି ବିନା କୌଣସି ପାଖରେ ସହ ଅଭିନେତାଙ୍କ ଛଡ଼ା ଆଙ୍କର ବସିଛି, ମୁଁ ମୋ ପାଖରେ ଏତେ ଭଲ ଅଭିନୟ କରୁଛନ୍ତି, ଇଏ ବୁଝି ହେଉଛି। ଯେତେବେଳେ ଷ୍ଟେଜରେ ଆପଣ ଆକ୍ଟିଂ କରୁଥିବେ, ଦର୍ଶକଙ୍କର କରତାଳିରେ ଫାଟି ପଡ଼ୁଥିବ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ରହସ୍ୟ ପଚାରିବି ସରୋଜିନୀ ମ୍ୟାଡ଼ାମ, ଯେ ଆପଣ ଏଇଠି କଲାବେଳେ ବି ଆଖି ଲୁହ ପଳେଇ ଆସୁଛି, ମାନେ ଆପଣ କ'ଣ ଏତେ ହଜିଯାଆନ୍ତି ଏଇଠି କ୍ୱିକଲି, ଏମିତି ଗୋଟେ ମାନେ ଗୋଟେ ୱିଦିନ୍ ଏ ସେକେଣ୍ଡ କହିବି, ୟା ଭିତରେ ଆପଣ ଏତେ ଭଲ ଭାବରେ ପଶିଯାଆନ୍ତି କ୍ୟାରେକ୍ଟର ଭିତରକୁ, ପୁଣି ବାହାରି ଆସିପାରନ୍ତି, କେମିତି ସମ୍ଭବ ହୁଏ?
କୁହନ୍ତୁ। ମାନେ ସେ ବହୁତ ଭଲ ଲାଗେ, କାହାକୁ କ'ଣ ମୁଁ କହିପାରିବିନି, ମୋତେ କିନ୍ତୁ ବହୁତ ଭଲ ଲାଗେ କ୍ୟାରେକ୍ଟର ଭିତରେ ସବୁବେଳେ ହଜି ରହିବାକୁ। ହଜି ରହିଲେ
ଏମିତି କେବେ ହେଇନି ତ ଆପଣ, ମୁଁ ଯେମିତି କହିଲି, ଏମିତି ଅନ୍ୟ କାହା ସାଙ୍ଗରେ କଥା ହଉ ହଉ ଆପଣ ସେ କ୍ୟାରେକ୍ଟର କୋଉ ଗୋଟେ ଆପଣଙ୍କର କାହାଣୀ ଭିତରେ କ୍ୟାରେକ୍ଟର ଭିତରେ ପଶି ଯାଉଥିବେ, ହୁଏ ଡାଇଲଗ ସବୁ କହିଦଉଥିବେ, କେହି ଆପଣଙ୍କୁ କେବେ କହିନି ଯେ ଡାଇଲଗ ଏଇଟା ଯାତ୍ରା ପେଣ୍ଡାଲ ନୁହେଁ, ଏଇଟା ସତ ସତିକା ଜୀବନ, ଏମିତି କେବେ ରିମାର୍କ ଶୁଣିଛନ୍ତି?
ବେଳେବେଳେ ବି ବେଳେବେଳେ ସେଇ କଥା। ନାଇଁ ନାଇଁ, ସେମିତି ତ ହୁଏ, କିନ୍ତୁ ବେଳେବେଳେ ଯେଉଁଠି କଷ୍ଟ ଲାଗେ, ଯେଉଁଠି ମାନେ ବାଧା ଆସେ, ସେଠି ବେଳେବେଳେ ସେଇ କଥା ମନେ ପଡ଼ିଯାଏ, ବହୁତ କଷ୍ଟ ଆସେ।
ହୁଁ। ରାଇଟ୍, ବହୁତ ବଢ଼ିଆ, ବହୁତ ଭଲ। ଦର୍ଶକମାନେ ଦେଖିପାରୁଥିବେ ଆପଣଙ୍କୁ। ଆମ ସହିତ ଜଣେ ନାୟକ ମଧ୍ୟ ଯୋଡ଼ି ହେଇଛନ୍ତି, ରୁଦ୍ର, ଆପଣଙ୍କୁ ବି ସ୍ୱାଗତ କରୁଛି ଏ କୋଣାର୍କ ଗଣନାଟ୍ୟର ଇଏ ଚିହ୍ନା ମୁହଁ ସବୁ ଦର୍ଶକ ଯିଏ ଦେଖୁଛନ୍ତି ନିଶ୍ଚିତ ଭାବରେ। ରୁଦ୍ର ହଜି ଯାଇଥିଲେ, ଟିକେ କହିଦେବାକୁ ଚାହିଁବି, ଯେତେବେଳେ ଆସିନଥିଲେ ଅନ୍ ସ୍କ୍ରିନ୍, ସରୋଜିନୀ ଯେତେବେଳେ ଅଭିନୟ କରୁଥିଲେ, ରୁଦ୍ର କୋଉଠି ନା କୋଉଠି ତାଙ୍କ ଭିତରେ ସେ ଇମୋସନ ବା ସେ ଆବେଗ ମୁଁ ଦେଖିବାକୁ ପାଉଥିଲି। ରୁଦ୍ର, ଆପଣଙ୍କୁ ଟିକେ ଷ୍ଟାର୍ଟିଂରୁ ଯାତ୍ରା ଭିତରେ ଯଦି କୁହାଯାଇପାରିବ, ଆପଣ ଓଡ଼ିଶା ସାରା କରୁଛନ୍ତି, ବାହାରେ ବି କୋଉଠି କରୁଥିବେ। ସରୋଜିନୀ ଗୋଟେ କଥା କହିଲେ, ଆପଣ ସେଥିରେ କେତେ ସହମତ ଯେ ଖଣ୍ଡଗିରି କହିଲେ ଗୋଟେ ସମଥିଙ୍ଗ ସ୍ପେଶାଲ, ଇଏ ବହୁତ ସ୍ୱତନ୍ତ୍ର, କମ୍ପାରେବଲ ନୁହେଁ ଅନ୍ୟ କାହା ସହିତ, ଆପଣ ବି ସେମିତି ଭାବନ୍ତି?
ନିଶ୍ଚୟ। ମୁଁ ତ ଲାଷ୍ଟ 3-4 ବର୍ଷ ହେଲା ଏଇ ନ୍ୟୁଜ୍ 7 ସହିତ ପ୍ରତି ସନ୍ଧ୍ୟାରେ ଜଡ଼ିତ ହେଇଛି, ଆଜି ବି ସନ୍ଧ୍ୟାରେ ଜଡ଼ିତ ହେଇଛି।
ନିହାତି। ହୁଁ
ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର, ଏଇଟା ସାରା ଓଡ଼ିଶାର ଫୋକସ୍ ରହେ ଖଣ୍ଡଗିରି। ଖଣ୍ଡଗିରି ମହୋତ୍ସବ କେବଳ ଭୁବନେଶ୍ୱର ମହୋତ୍ସବ ନୁହଁ, ଓଡ଼ିଶାର ଗୋଟେ ମହୋତ୍ସବ। ଏଇଠି ଓଡ଼ିଶା ସାରା ଦର୍ଶକ। ମୁଁ କାଲି ଗୋଟେ ଇନସିଡେଣ୍ଟସ୍ କଥା କହୁଛି। ମୁଁ କାଲି ବ୍ରହ୍ମପୁରରୁ ରିଟର୍ଣ୍ଣ ହେଉଥିଲି, ବର୍ଷା କାଲି ଭୁବନେଶ୍ୱର ହେଇଛି, ବ୍ରହ୍ମପୁର ସାରା ଓଡ଼ିଶାରେ ହେଇଛି।
ହୁଁ ହୁଁ
ଗୋଟେ ବାଟରେ ଗୋଟେ ଟ୍ରକ୍ ଜାମ୍ ହେଇଯାଇଥିଲା, 1.5 କିଲୋମିଟର ଦୂରରେ ମୋର ଗାଡ଼ି ଥିଲା, ସେତେବେଳକୁ 10ଟା ହେଲାଣି। ମୁଁ ଚାଲି ଚାଲି ଆସୁଥିଲି। ମୁଁ ଗାଡ଼ି ସାଇଡ଼୍ କରିବା ଆଗରେ କେଉଁଠି ଜାମ୍ ହେଇଛି, ଯେଉଁଠି ଜାମ୍ ହେଇଛି ସେଇ ଜାଗାରେ ଛିଡ଼ା ହେଇଛି। କିଛି ଲୋକ ଦେଖୁଛନ୍ତି, ରୁଦ୍ରାଇ ବସ ଗାଡ଼ିରେ, ମୋତେ ଗାଡ଼ିରେ ବସିକି ମୋ ଗାଡ଼ି ପଛରେ ଅଛି 2 କିଲୋମିଟର ଦୂରରୁ 2 ଘଣ୍ଟା ପରେ
ହଁ, ଏଇଟା ବି ହୁଏ।
ଓକେ।
ଆସିଲା। ତ ଲୋକ ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର।
ନାଇଁ, ଯେତେବେଳେ ଆପଣଙ୍କୁ ଏମିତି ସାଧାରଣ ଲୋକ ଚିହ୍ନି ପାରନ୍ତି, ଆପଣଙ୍କୁ ପେଣ୍ଡାଲ ଛାଡ଼ିକି ବାହାରେ ଚିହ୍ନି ପାରନ୍ତି, ସେ ଯୋଉ ଅନୁଭୂତି,
ହଁ, ନାଇଁ
ସେଇଟା
ସେ ଯୋଉ ଭଲ ପାଇବା,
ନାଇଁ,
ବହୁତ
ସିଏ ଗୋଟେ।
ଯାତ୍ରା ଆଜି ସକାଳେ ବି ଆମେ ସେମିତି ଗୋଟେ ଡିସ୍କସନ୍ ହେଉଥିଲା। ଆମେ ଯାଇଥିଲୁ ଜଷ୍ଟ ଅରୁଣ ସାର୍ ଯିଏ ମନ୍ତ୍ରୀ ଅଛନ୍ତି ଆପଣଙ୍କର, ସେ ଡକେଇଥିଲେ ଆଜି ଆମର କଳାକାର ସଂଘ ବିଷୟରେ ଆଲୋଚନା କରିବା ପାଇଁ, କଳାକାରଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ।
ହୁଁ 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 ହୁଁ
ମୁଁ ବି ଏବେ ଜଷ୍ଟ ଆପଣ ସରୋଜିନୀ କଥା କହୁଥିଲେ, ମୁଁ ଜାଣିଛି ଭଲରେ ସେ ମୋ ହିରୋଇନ୍ ଥିଲେ।
ଆଚ୍ଛା, ଆପଣଙ୍କର ଆଗରୁ ଏକ୍ସପିରିଏନ୍ସ ଅଛି।
ଇଏ ପୁରା ନାଇଁ, ପୁରା ଇଏ ପାଗଳ। ଯଦି ଗୋଟେ ଦିନ ଆମେ ଛୁଟି ନେଇଯାଉ ରହିଯିବା ପାଇଁ, ଇଏ ଗୋଟେ ଦିନ ଯଦି ଛୁଟି ରହିବ ସିଏ ବଞ୍ଚିପାରିବନି।
ମାନେ ଏତେ ଇଏ ନିଶା ହେଇଯାଇଛି ପୁରା।
ପ୍ରତିଦିନ ଦର୍ଶକ ସହିତ, ଦର୍ଶକ ସହିତ ରହିବାକୁ ଚାହିଁବ। ଗୋଟେ ଦିନ ଛୁଟି ନେଇ, ମୁଁ ଛୁଟି ନେଇ ରୁମ୍ରେ ଶୋଇପାରିବିନି।
ନାଇଁ, ଇଏ ହେଉଛି ପାଗଳାମି, ଇଏ ହେଉଛି ପ୍ରକୃତ ନିଶା ଗୋଟେ
ସତ ଏଇଟା କିନ୍ତୁ ସତ ସତ।
ପ୍ରକୃତ ହଁ କଳା।
କଳାକାର। କିନ୍ତୁ ରୁଦ୍ର, ଆପଣଙ୍କର ବି ଡାଇଲଗ ଗୋଟେ ଶୁଣେଇ ଦେବାକୁ ଚାହିଁବା। ସରୋଜିନୀ ଯୋଉ ଡାଇଲଗ କହିଲେ, ନିହାତି ଭାବରେ ବହୁତ ଗମ୍ଭୀର ଡାଇଲଗ, ତେଣୁ ଆପଣଙ୍କର ବି ଗୋଟେ ଟକ୍କରକୁ ହେଇଯାଉ। ଦୁଇଟା ଅଲଗା ଅଲଗା ପାର୍ଟି ଗତକାଲିଠୁ ଟକ୍କର ଆରମ୍ଭ ହେଇଯାଇଛି, ଏଇଠି ବି ନ୍ୟୁଜ୍ 7 ଷ୍ଟୁଡିଓରେ ବି ଟକ୍କର ହେଇଯାଉ।
ମୁଁ ଡାଇଲଗ କ'ଣ କହିବି? ଇଏ ତ ଗୋଟେ ଡାଇଲଗ ହେଲାଣି।
ହଁ, ନିଶ୍ଚିତ।
ଏବେ ଗୋଟେ ନାଟକ ଆମର ଚାଲିଛି, ଆଖି ବୁଜାକୁ ଲୁହ ବୁଝା।
ହଁ,
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଗଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କରନା। ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ ଶୁଣିଲ ସୋନା, ମୋ କଥା ଶୁଣିଲ ନା? ଲୁହ ଠିକ କହିଛି, ମୁଁ ଏକା, ମରୁଭୂମିର ନିର୍ଜନରେ ଏକା, ମେଳାର ଗହଳି ଭିତରେ ଏକା। ଏ ରୁଦ୍ର ମହାପାତ୍ର ଏକାକୀପଣର ବାସା ବାସା ସେ। ଏ ସୋନା, ଆରେ ଥରେ ଆସି ଦେଖିଯାଅ ମୋ ବାପା ବାହାଘର ଏ ମଜଗୁଲ ହବା ଭିତରେ ଏକ ଉତ୍ତପ୍ତ ମନ ନେଇ। ଏ ରୁଦ୍ର, ଏ ରୁଦ୍ର ଆଜି ବି ତମକୁ ମନେ ପକଉଛି। ଏ ଅନ୍ଧାରୀ ନିଶାର ନିଶୂନ ନିରଳା ନିସ୍ତବ୍ଧ ନିରବତା ଭିତରେ ବି ଏ ରୁଦ୍ର, ଏ ରୁଦ୍ର ଆଜି ବି ତମକୁ ମନେ ପକଉଛି। ଆସ ଆସ ସୋନା, ମୋ ସ୍ୱପ୍ନକୁ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆରେ ଆସ।
ବହୁତ ସୁନ୍ଦର। ଇଏ କୋଉଠି ନା କୋଉଠି ଦର୍ଶକ ଆପଣ ଆମକୁ ଦେଖୁଛନ୍ତି, କାଲି ଯାତ୍ରା ପେଣ୍ଡାଲରେ ଆପଣମାନେ ଏ ଦୁଇ ଯାତ୍ରା ଦଳକୁ ଦେଖିଛନ୍ତି ନା ନାହିଁ, କିନ୍ତୁ କଡ଼ା ଟକ୍କର ନିଶ୍ଚିତ ଭାବରେ ଇଏ ଏଇଠୁ ସ୍ପଷ୍ଟ ହେଇଗଲାଣି। ବ୍ରେକ୍କୁ ଯିବାର ସମୟ ହେଇଗଲାଣି, ଗୋଟେ ଛୋଟ ବିରତି ତ ନେବା। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଦର୍ଶକଙ୍କଠୁ ବିରତି ନେବା ଆପଣ ଠିକ୍ କରନ୍ତୁ, ସିଧାସଳଖ କୁହନ୍ତୁ। ସରୋଜିନୀ ମ୍ୟାଡ଼ାମ ନିଅନ୍ତୁ, ମୁଁ ଆଜି ନେବିନି, ଆପଣ ଖୁବ୍ ଭଲ ଅଭିନୟ କରୁଛନ୍ତି ଆଜି, ମୋ କ୍ୟାରେକ୍ଟର ଭିତରେ ବି ରହିଯାଆନ୍ତୁ। ବ୍ରେକ୍ ଗୋଟେ ନିଅନ୍ତୁ, ଛୋଟ ବିରତି, ତାପରେ ଆସିବା।
ନାଇଁ ନାଇଁ ରୁଦ୍ରାଇ।
ଜମିଛି ଖଣ୍ଡଗିରି, ଜମୁଛି ମଧ୍ୟ ଆମର ଏଇଠି ଯାତ୍ରା ମହାସମର। ଦୁଇ ଜଣ ନାୟକ ଏବଂ ନାୟିକା ଯଦି କହିପାରିବା ଆଗଧାଡ଼ିରେ ଅଛନ୍ତି ଆମ ସହିତ। ଏବଂ ରୁଦ୍ର, ସରୋଜିନୀ ଦୁଇ ଜଣଙ୍କୁ ଆପଣ ମୋର ସମାନ ପ୍ରଶ୍ନ ରହିବ। ସରୋଜିନୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏତେ ବିରାଟ ବିରାଟ ଡାଇଲଗ ଆପଣ ବିଲକୁଲ ଝୁଣ୍ଟୁ ନାହାନ୍ତି, ବିଲକୁଲ ସେଇ ଇମୋସନରେ କହୁଛନ୍ତି। କେତେବେଳେ ଏମିତି ହେଇନି ଷ୍ଟେଜ୍ ଉପରେ କେତେବେଳେ ଗୋଟେ ଗୋଟେ ଶବ୍ଦ ଭୁଲି ହେଇଯାଏ କି ଇମୋସନ କୋଉଠି ବ୍ରେକଅପ୍ ହେଇଯାଏ, ଏମିତି କେତେବେଳେ ହେଇଛି?
ନାଇଁ ନାଇଁ, ସେମିତି ବେଳେବେଳେ ହୁଏ, କିନ୍ତୁ ଫାଷ୍ଟ ଫାଷ୍ଟ ହୁଏ, ତାପରେ ହେଲେ ଆଉ କ୍ଷମା ନାହିଁ।
ହଁ। ହୁଁ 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 ଆଚ୍ଛା, ତଗଡ଼ା ରିହର୍ସାଲ ହଉଥିବ ତାହେଲେ ସବୁ ଏତେ ଏତେ ବଡ଼ ଡାଇଲଗ।
ନାଇଁ ନାଇଁ, ଫାଷ୍ଟ ଫାଷ୍ଟ ରିହର୍ସାଲରେ ହୁଏ, ବେଳେବେଳେ ହୁଏ, କିନ୍ତୁ ଗୋଟେ ଯାହାହେଲେ ବି ଡର ରହେ, ସାର୍ ଅଛନ୍ତି, ଟିକେ ଭୁଲ ଭାଲ ହେଲେ, ଯଦି ଭଲ ସାର୍ ଥିବେ କିଛି ରାଗିବେନି, ଟିକେ ରାଗି ସାର୍ ଥିଲେ କହିବେ କ'ଣ ବେଶୀ ଶିଖିନୁ, କୁଆଡ଼େ ଆଇଛୁ।
ହୁଁ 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 ଆଚ୍ଛା। ମାନେ ଏତେ ଏତେ ବର୍ଷ ପରେ ବି, 16-17 ବର୍ଷ ପରେ ବି ଆପଣଙ୍କର ସେ ଡରଟା ଅଛି ଡିରେକ୍ଟରଙ୍କ ପାଖ ପାଇଁ, ନିର୍ଦ୍ଦେଶକ ଯିଏ ରହିଲେ।
ଡରଟା ଅଛି, ଡର ଯୋଉଠି ଭୟ ନଥିବ ସେଠି କେଉଁଠି ଜୟ ନାହିଁ।
ଆରେ ବହୁତ ବଢିଆ କଥା, ଯୋଉଠି ଭୟ ନଥିବ ସେଠି ଜୟ ନାହିଁ। ରୁଦ୍ର, ଆପଣଙ୍କୁ ସେ କେତେବେଳେ ଏମିତି ହେଇଛି?
ନାଇଁ, ହଁ, ଭୁଲ ତ ପ୍ରତି ସମୟରେ ହୁଏ।
ହୁଁ
ଯେତେବେଳେ କିଛି ଗୋଟେ ସ୍ୱତନ୍ତ୍ର କରିବାକୁ ଚାହିଁଲେ ଭୁଲ ନିଶ୍ଚିତ ହେବ।
ହୁଁ ହୁଁ
ତ ସ୍ୱତନ୍ତ୍ରତା କରିବାକୁ ହିଁ ପଡ଼ିବ।
ମାନେ ଡିରେକ୍ଟର ଯାହା କହିଥିବେ ତାଠୁ ଅନ୍ ମାନେ ଷ୍ଟେଜରେ ଟିକେ ଅଲଗା କେତେବେଳେ କରନ୍ତି?
ଡିରେକ୍ଟର ଗୋଟେ ରାସ୍ତାଟେ ଦେଖି ଦେଇଥାନ୍ତି।
ହଁ, ଠିକ।
ସେ ବାଟକୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯିଏ ଯେତେ ଆଗକୁ ବଢ଼ିଛି ସେ ସେତେ ଦର୍ଶକ ପାଖରେ ପହଞ୍ଚିଛି। ତ ବଢ଼ିଲା ବେଳକୁ ଭୁଲ ହେବ, ଆପଣ ଦୌଡ଼ିଲା ବେଳକୁ ଝୁଣ୍ଟିବେ, ପଡ଼ିବେ, ଯାହା ବି ହେବ, ସେଇଟା ହୁଏ ସ୍ୱତଃପ୍ରତ। ତ ସମସ୍ତେ, କେବଳ ବ୍ୟକ୍ତିଗତ ମୋ କଥା ନାହିଁ କି ସରୋଜିନୀ କଥା ନୁହେଁ, ସାରା ଯାତ୍ରା ଜଗତ।
ବାହାଦୁରୀ ସେଇଠି ଯୋଉଠି ସେଠି ଅନସ୍କ୍ରିନ୍ ବା ପୁରା ମ୍ୟାନେଜଟା କେତେ ବଢ଼ିଆ କରିଦେଇ ପାରିବେ।
ସେ ଝୁଣ୍ଟିକି ଯେ ଉଠିକି ଆଗକୁ ଦୌଡ଼ିଛି ହୁଏ। ଆଉ ଆମେ ଏଇଟା ଗୋଟେ ସାରା ପୃଥିବୀରେ ଆଶ୍ଚର୍ଯ୍ୟ ଜିନିଷ, ସାରା ପୃଥିବୀର ଆଶ୍ଚର୍ଯ୍ୟ। 365 ଦିନରୁ ଆମେ 310 ଦିନ ରାତି ନିଦ୍ରା ରହୁ, ସେ ଗୋଟିଏ ପରଫର୍ମାନ୍ସ ଗୋଟିଏ ଭଳି 310 ଦିନ ହିଁ କରିବାକୁ ଚେଷ୍ଟା।
ମତେ ଏଇଠି ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ସତରେ ଏଇଟା ଆଶ୍ଚର୍ଯ୍ୟରେ ଯେ କେବେ ଆପଣଙ୍କୁ ବୋର ଲାଗେନି? ସେ ସମାନ ଡାଇଲଗ ପ୍ରତ୍ୟେକ ଦିନ ସେଇ ଭୂମିକାରେ ଆସୁଛନ୍ତି, ପରିବର୍ତ୍ତନ କଣ ହୁଏ?
ପରିବର୍ତ୍ତନ ହଉଛି ଆମେ ସମାନ ଡାଇଲଗକୁ, କିନ୍ତୁ ଆମ ଆଗରେ ବସିଥିବା ଲୋକ ଗୁଡ଼ା ପରିବର୍ତ୍ତନ ହେଇଥାଏ।
ଆପଣ ନିଜେ ଭାବନ୍ତି ଯେ ତାଙ୍କ ଆଖିରେ ନିଜକୁ ଦେଖନ୍ତି?
ପ୍ରତିଦିନ ବା ନୂଆ ଲୋକ ଆମେ ଯେତେବେଳେ ଦେଖୁ ସାମ୍ନାରେ, ନୂଆ ଲୋକ, ନୂଆ ଇଏ, ନୂଆ
ମୁଣ୍ଡରେ ରଖିବାକୁ ପଡେ
ନୂଆ ଜାଗା,
ପରିଚୟ, ନୂଆ ଜାଗା, ନୂଆ ସିଚୁଏସନ୍।
ଜାଗା, ରାଇଟ୍।
କେତେବେଳେ ଝାଳ ବାହାରିଲା ବେଳକୁ, କେତେବେଳେ ଥଣ୍ଡାରେ ଦେହ ଥରୁଥିବ, କେତେବେଳେ ବର୍ଷାରେ ପାଣି ପଡ଼ିଲା।
ହଁ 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 ନାଇଁ, କନସିୟସଲି ମୁଣ୍ଡରେ ରଖିବାକୁ ପଡେ ଯେ ହଁ, ଆମେ ଆଉ ଜଣେ ନୂଆ ଦର୍ଶକଙ୍କ ପାଖରେ କରୁଛୁ।
ଆମେ ତ ଦେଖୁ, ଆମେ ସବୁଦିନ, ଆଜି ବି କହୁଛୁ, ଆପଣ ଆଜି ଆମକୁ ଡାକିଲେ, କାଲି ବି ଏଇଠି ଡାକନ୍ତୁ, ଏଇ ସେମ୍ କଥା କୁହନ୍ତୁ, କିନ୍ତୁ ଆମ କଥାର ପରିବର୍ତ୍ତନ ଥିବ, ଆପଣଙ୍କର ପରିବର୍ତ୍ତନ।
ଟିକେ ପରିବର୍ତ୍ତନ ହବ ନିହାତି ନିହାତି। ତେଣୁ ମୁଁ ସରୋଜିନୀ ଆପଣଙ୍କଠୁ ପୁଣି ଥରେ ଗୋଟେ ଡାଇଲଗ ଶୁଣିବାକୁ ଚାହିଁବା। ଦର୍ଶକ ଅନେଇକି ବସିଥିବେ ଆପଣଙ୍କ ଡାଇଲଗ ଶୁଣିବା ପାଇଁ। ଆଉ ଗୋଟେ ଡାଇଲଗ ହେଇ ରୁଦ୍ରତା ଭିତରେ ଆପଣ ବି ଭାବି ଦେଇଥିବେ, ମୁଁ ଆପଣଙ୍କ ପାଖକୁ ଗୋଟେ ଡାଇଲଗ ପାଇଁ ଆସିବି।
ଆଉ ଗୋଟେ ଡାଇଲଗ୍ କହିବି। ଫାଷ୍ଟ ମାନେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି, ଡକ୍ଟର ଦେଇଦେଇ ରିପୋର୍ଟ ଦେଇ ସାରିଲେ।
ଓକେ, କଣ୍ଟେକ୍ସଟ ଛୋଟେଇବା, ଡାଇଲଗ ବଢେଇବା। ହଁ, ଠିକ, ଏଇଟା ଦର୍ଶକ ଧରିପାରେ।
ହଉ, ମାନେ ମୁଁ ଯାଇଛି, ବ୍ଲଡ଼ କ୍ୟାନ୍ସର ହେଇସାରିଲା ପରେ ମୋର ଗୋଟେ ସ୍ୱାମୀଟେ, ମାନେ ଭଡ଼ାରେ ଆସିଛି ସେ ସ୍ୱାମୀଟେ। ଆସିସାରିଲା ପରେ କିନ୍ତୁ ମୁଁ ଭଲ, ମୋ ବାପା ଗୋଟେ ଠିକ୍ କରିଛନ୍ତି, ମୁଁ କିନ୍ତୁ ଜଣକୁ ଭଲ ପାଇଛି।
ହୁଁ
ମୁଁ ଜାଣିନି ଯାହାକୁ ଭଲ ପାଇଛି ସେ ଗୋଟେ ଦଲାଲ ବୋଲି।
ହୁଁ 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 ହୁଁ
ସେଇଠୁ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି, ମୋତେ ଯାହା ସହିତ ମୋର ବାହାଘର, ମୋ ବାପା ବାହାଘର କରିଦେଇଥିଲେ, ମୁଁ ତାକୁ ଘୃଣା କରୁଛି, ଘୃଣା କରି ବାହାର କରିଦେଉଛି।
ହୁଁ ହୁଁ
ତାପରେ ସେଇଠୁ ମୁଁ ଯାହାକୁ ଭଲ ପାଇଥିଲି, ବ୍ଲଡ଼ କ୍ୟାନ୍ସର ଅଲରେଡ଼ି ହେଇଯାଇଛି, ବ୍ଲଡ଼ ବାନ୍ତି ହେଉଛି। ମୁଁ ଯାଇଛି ସେ ମାନେ ଲଭର ପାଖକୁ।
ହୁଁ
ସେ ସେଇଠୁ ମାନେ ମୋ ବାପାଙ୍କ ସମ୍ପତ୍ତି ପାଇଁ ସେ କିନ୍ତୁ ମୋତେ ଭଲ ପାଉଛି।
ଠିକ।
ମୁଁ ସେଇଠୁ ଯାଇ ସେଠି କହିଛି, ଆଉ ଗୋଟିଏ ମାସ ଅପେକ୍ଷା କରିପାରିବିନି ପରା, ମୋତେ ଏବେ ବିବାହ କର। ସେ ସେଇଠୁ କହିଛି ହଉ ମୁଁ ଠିକ୍ ଅଛି ବିବାହ କରିନେବି। ବିବାହ କରିସାରିଲା ପରେ ଯେତେବେଳେ ଜାଣିଲା, କହିଲା ହଉ ଠିକ୍ ଅଛି, ତୁମେ ତ ମରିଯିବ, ତୁମ ବାପାଙ୍କ ପାଖକୁ ଚାଲ, ତୁମ ବାପାଙ୍କ ସମ୍ପତ୍ତି ସବୁ ଆମେ ୱିଲ୍ କରି ନେଇ ଆସିବା। ମୁଁ କହିଲି ନାହିଁ, ମୋ ବାପା ସବୁ ସମ୍ପତ୍ତି ମୋହନ ନାଁରେ ୱିଲ୍ କରିଦେଇଛନ୍ତି, ମୋର ଆଉ ନାହିଁ କିଛି ଅଧିକାର ସେଠି।
ହୁଁ
ସେଇଠି ସେ ମୋତେ ବିଟ୍ରେ କରୁଛି, ମୋ ଦେହକୁ ନେଇ ଉପଭୋଗ କରିଛି, ମୋତେ ବିଟ୍ରେ କରୁଛି।
ହୁଁ
ମୁଁ ତ ଟଙ୍କାକୁ ଭଲ ପାଇଥିଲି, ତତେ ନୁହଁ।
ଆଚ୍ଛା, ଆପଣଙ୍କ ଡାଇଲଗଟା ଆସିବା।
ସେଇଠି ମୋ ଡାଇଲଗ୍ଟା ଅଛି। ମୋ ବାପା ତୁମକୁ ସେଦିନ ଠିକ୍ ଚିହ୍ନିଥିଲେ, ସେଇଥିପାଇଁ ତମ ସହିତ ମୋ ବାହାଘରକୁ ସେ ବିରୋଧ କରୁଥିଲେ। ହେଲେ ମୁଁ ହତଭାଗିନୀ, ମୁଁ ଏମିତି ବୁଝିପାରିଲିନି ଯେ ତମ ଭଲ ପାଇବାରେ ଏମିତି ଅନ୍ଧ ହେଇଗଲି ଯେ ଭଲ ମନ୍ଦ କିଛି ବିଚାର କରିପାରିଲିନି। ତମେ ମୋତେ କ୍ଷମା କରିଦେବ ବାପା, ତମେ ମୋତେ କ୍ଷମା କରିଦେବ। ହେ ଦଶ ଦିଗପାଳ, ହେ ଧର୍ମ ଦେବତା, ହେ 33 କୋଟି ଦେବାଦେବୀ, ଏ ପାପିଣ୍ଡକୁ ତମେ ଉଚିତ ଶାସ୍ତି ଦେଇଛ। ମୋ କରିଥିବା ପାପ ଆଜି ମୋ ମୁଣ୍ଡ ଉପରେ ଉଚାଡ଼ି ହେଇ ପଡୁଛି। ମତେ ସତକୁ ସତ ବ୍ଲଡ କ୍ୟାନ୍ସର, ବ୍ଲଡ କ୍ୟାନ୍ସର। ମତେ ମୋ ଆୟୁଷ ଆଉ କିଛି ଦିନ ପାଇଁ, କିଛି ଦିନ ପାଇଁ ମୋର ଆଉ ଆୟୁଷ।
ଓ ମାଇ ଗଡ୍, ମାନେ ମୁଁ କ'ଣ କହିବି, ତାଳି ମାରିବି, ସାଲ୍ୟୁଟ୍ କରିବି, ମୁଁ କ'ଣ କରିବି ଜାଣିପାରୁନି। ଦର୍ଶକ ଯିଏ ଦେଖୁଛନ୍ତି ଆପଣ ହୁଏତ ଇଏ ଏଠି ଯେଉଁ ଗରମ ହେଉଛି, ଇଏ ଯେଉଁ କଳାକାରିତାର ତାକୁ ମୁଁ ବୟାନ ବି କରିପାରୁନି। ସତ ସତିକା ଲୁହ ବୋହିଲାଣି। ରୁଦ୍ର, ମୁଁ ଆପଣଙ୍କର ସାହାଯ୍ୟ ନେବି, ଟିକେ ହାଲକା କରନ୍ତୁ, ମାନେ ବହୁତ ଅଧିକ ହେଭି ହେଇଗଲାଣି, ଗମ୍ଭୀର ହେଇଗଲାଣି। ହୁଏତ ଦର୍ଶକ ମାନଙ୍କୁ ଲାଗୁଥିବ ସରୋଜିନୀ ଇଏ ଟେରିଫିକ୍ ଆକ୍ଟର, ମୁଁ ନିଶ୍ଚିତ କହିପାରିବି। ଏତେ ମାନେ ଦର୍ଶକ ଆପଣଙ୍କର ଦେଖିକି ନିଜେ କାନ୍ଦୁଥିବେ ନିହାତି ଭାବରେ। ଅଟକେଇ ପାରୁନଥିବେ।
ମୁଁ ଅଡ଼ିଏନ୍ସ ମନେ, ମୋତେ ଭାରି କାନ୍ଦ ଲାଗେ, ବେଳେ ବେଳେ କାନ୍ଦ ଲାଗେ।
ଓକେ, ମୁଁ ଆପଣ ଟିକେ ନର୍ମାଲ ହେଇଯାଆନ୍ତୁ। ରୁଦ୍ରଙ୍କ ପାଖକୁ ଆସିବା। ରୁଦ୍ର, ଟିକେ ଆପଣ ଗୋଟେ କିଛି ହଲକା ଫୁଲକା ଡାଇଲଗ ଆପଣଙ୍କର।
ହଁ, ଶୀତ ଏତେ ହେଲାଣି ମୁଁ
ଆପଣ ଦର୍ଶକ ଆମର ଟିଭି ଦେଖିକି ଆଜି କାନ୍ଦିବେନି ଯେମିତି ଟିକେ। ଆଜ୍ଞା,
ଶୀତ କାନ୍ଦିଲାଣି, ମୁଁ ଟିକେ ଭୟଙ୍କର କରିଦିଏ ଗୋଟେ ଭିଲିଆନ ଡାଇଲଗ।
କ'ଣ
ହଁ, ଟିକେ ପ୍ଲିଜ କ୍ୟାରି।
ଯେତେବେଳେ ପ୍ରଥମ ଥର ସରୋଜିନୀ ଯେଉଁ ପାର୍ଟିରେ ଥିଲେ, ମୁଁ ବି ସେଇ ପାର୍ଟି ଯାଇଥିଲି, ତାରିଣୀ ପାର୍ଟି, ନାଟକ ଦି ଟୋପା ଲୁହ।
ହୁଁ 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 ହୁଁ।
ସିଏ ହିରୋଇନ୍ ପାର୍ଟ କରୁଛି, ମର୍ଡ଼ର ହେଉଛି, ମୁଁ ସେତେବେଳେ ଭିଲିଆନଟି ରାଜେଶ।
ଆଚ୍ଛା ଆଚ୍ଛା, ଓକେ, ଆମେ ଡାଇଲଗ ଟିକେ ଆସିବା, ଡାଇଲଗ ଟିକେ ଆସିବା, ସମୟ ଟିକେ।
ମୋ ସ୍ୱାମୀ କି ମାରିଦେଇଛି। ଡାଇଲଗ ଅବଶ୍ୟ ମନ ନାହିଁ, କିନ୍ତୁ ଭଲ ଥିଲା ସିନ୍ଟା।
ରୁଦ୍ର କହିବେ ତାଙ୍କ ଡାଇଲଗ। ଆଜ୍ଞା।
ଧ୍ୱଂସ ପାଇଯିବ, ଲୁଚିଯିବ ଭବାନୀ ଶଙ୍କର ମହାପାତ୍ର। ତ ବଂଶର ନାଁଟା ଏ ପୃଥିବୀ ପୃଷ୍ଠରୁ ନିଶ୍ଚୟ ଲୁଚିଯିବ। ଆରେ ଏତେ ସ୍ୱାର୍ଥପର ତମେ, ଦି ପୁଅଙ୍କ ନାଁରେ କୋଟିଏ ଟଙ୍କା ରଖିଦେଲ, ନିଜ ନାଁରେ 50 ଲକ୍ଷ ଟଙ୍କା, ହେଲେ ମୋ ନାଁରେ ଟଙ୍କାଟେ ବି ନାହିଁ। Just wait and see Mister Bhabani Shankar Mohapatra, ତମର ଏ ଚାକର ପୁଅ ରାଜେଶ ରାଜ ବି କ'ଣ କରିପାରୁଛି, ଜଷ୍ଟ ୱେଟ୍।
ୱାଓ, ଆବେ ରୁଦ୍ର ଭାଇ,
ଆରେ ବା ବା, ଏଇଥିପାଇଁ ଆପଣଙ୍କୁ କହିବି ଯେ ଆପଣ ହିରୋ ହେଲା ବେଳେ ଅଲଗା ଭାବନା, ମୁହଁର ଏକ୍ସପ୍ରେସନ ପୁରା ଚେଞ୍ଜ, ମାନେ ଭିଲିଆନ ହେଲା ବେଳେ ଏମିତି ଟିକେ ଆପଣଙ୍କୁ ଟିକେ କନିଂ ହବାକୁ ପଡ଼େ, ଭାବିବାକୁ ପଡ଼େ ନା ପ୍ରକୃତରେ ଚିନ୍ତାଧାରା ଚରିତ୍ର ଭିତରେ ନାଇଁ, ଯେତେବେଳେ ଚରିତ୍ର ଗୋଟେ ଟିପିକାଲ ଚରିତ୍ର କରନ୍ତି, ଯଦି କୁହାଯାଏ ଯେ କାନ୍ଦିବାଟା ହୁଏତ ସେ ଇମୋସନ କୋଉଠି କୋଉଠି ଦୁଃଖ ଥିଲେ ବି ଆପଣଙ୍କର ସେଟା କରିପାରିବେ।
ନାଇଁ, ଚରିତ୍ର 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 ଭିତରେ ବସିଲା।
ଏଇ ଭିଲିଆନଟା ଟିପିକାଲ ଜିନିଷ, ଜଣଙ୍କ ପ୍ରତି ସେତିକି ଘୃଣା ଭାବ ଆଣିବାକୁ ପଡୁଥିବ, ସେମିତି ଅସୁଆ ଭାବ ଆଣିବାକୁ ପଡୁଥିବ, ମୁହଁରେ ସେ ଏକ୍ସପ୍ରେସନ ଏତେ ଜଲ୍ଦି ବା ଏତେ ସହଜରେ ହୁଏତ ନ ଆସିପାରେ।
ନାଇଁ,
କେମିତି ଥାଏ ପ୍ରିପାରେସନ, କେମିତି ଥାଏ ଏମିତି ଭିଲିଆନ?
ଗୋଟେ ଜିନିଷ ହେଉଛି, ସବୁଠୁ କଷ୍ଟକର ଜୀବନ ହେଉଛି ଯାତ୍ରା କଳାକାରଙ୍କ ଜୀବନ।
ହୁଁ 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 ହୁଁ
ସେ ଯେଉଁ ପରିସ୍ଥିତିରେ ଥାଉ, ବର୍ଷାରେ ଭିଜିକି ଆସିଲା ପରେ ବି,
ହୁଁ ହୁଁ ଓକେ, ଠିକ।
ଶୀତରେ ଥରିଲା ବେଳେ ବି ତାକୁ ଦେହ ଖୋଲି
ମୋ ପାଖରେ ମାତ୍ର ଗୋଟେ ମିନିଟ୍, ମୁଁ ବୁଝିଗଲି ଆପଣ ଦୁଇ ଜଣ ବହୁତ ଜାଗାରେ କରିଛନ୍ତି ହିରୋ ହିରୋଇନ ହିସାବରେ। ଗୋଟେ କମନ୍ ଡାଇଲଗ, ଜଏଣ୍ଟ ଡାଇଲଗ ମୁଁ ଶୁଣିବାକୁ ଚାହିଁବି। ଦର୍ଶକ ମନେ ପକାନ୍ତୁ ଯଥାଶୀଘ୍ର, କେତେ ଜଲ୍ଦି ଯଦି ହେଇପାରିବ, ନହେଲେ ମନେ ନାହିଁ, କିଛି ମନେ ନାହିଁ, କିଛି ମନେ ନାହିଁ।
ମୋର ଆଉ ମନେ ନାହିଁ। ରୁଦ୍ର ସାଙ୍ଗେ ଡାଇଲଗ ଥିଲା ଯେ
ଅଛି, ମାନେ ମୁଁ ନାଟକ ଗୁଡ଼ା କହିଦେବି।
ଅଛି, ହଁ।
ସବୁ ରାତି ପାଇଁ ତମେ ମୋର 7 ଟଙ୍କାର ସାନ, କିନ୍ତୁ
କେତେ ତଥାପି କରିଛନ୍ତି ଜଣ ମିଶିକି? ଆଚ୍ଛା, ଓକେ, ଠିକ ଅଛି।
ପୁରା ଯଦି ଡ୍ୟାନ୍ସଟି କଲେ କରିଦେବୁ, ସେଇ ଡ୍ୟାନ୍ସଟି ଥିଲା।
ମୁଁ ଆପଣଙ୍କୁ ନା, ଇଏ କେମିଷ୍ଟ୍ରି ଜଣା ପଡୁଛି କେତେ ଭଲ ଥିବ। କେତେଟା ଯାତ୍ରା ଆପଣ ଦୁଇ ଜଣ ମିଶିକି କରିଛନ୍ତି, କେତେଟା ବହି?
ପ୍ରାୟ 6ଟା 7ଟା।
ବେଶୀ ବି।
ବେଶୀ।
ହଁ, ବେଶୀ।
ଗୋଟେ ବଢିଆ ଏକ୍ସପିରିଏନ୍ସ କୁହନ୍ତୁ, ଆପଣ ଦୁଇ ଜଣ ଯେତେବେଳେ କରିଛନ୍ତି ମିଶିକି, ଗୋଟେ ଏକ୍ସପିରିଏନ୍ସ ଲାଷ୍ଟ ସେଇଠି ସାରିବା, କି ମନେ ଅଛି ଭଲ ଏକ୍ସପିରିଏନ୍ସ ଆପଣ ତଥାପି ଯେତେବେଳେ 6 7ଟା ବହି କରିଛନ୍ତି, ମାନେ କମ୍ ନୁହେଁ, ବହୁତ ଦିନର ଏକ୍ସପିରିଏନ୍ସ, ଏତେ ବଢିଆ ବନ୍ଧୁତା ଜଣା ପଡୁଛି ଗୋଟେ।
ନାଇଁ, ରୁଦ୍ର କିନ୍ତୁ ବହୁତ ଭଲ ପାଆନ୍ତି। ମୁଁ ବହୁତ ଭଲ ପାଏ, କାହିଁକି ମୁଁ କହିପାରିବିନି, ମୁଁ ତାଙ୍କୁ ବହୁତ ଭଲ ପାଏ, ବଡ଼ ଭାଇ ହିସାବରେ ବହୁତ ଭଲ ପାଏ।
ହଁ, ହୁଁ ହୁଁ ହୁଁ
ତାଙ୍କ ସହିତ ମୁଁ ଥିଲି, ତାରିଣୀରେ ବି ଥିଲି, 2-3 ବର୍ଷ ଖଣ୍ଡେ ଥିଲେ ବୋଧେ ନା,
ହୁଁ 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 ହୁଁ
ତାରିଣୀ 6 ମାସ ପରେ, ମାସେ ପରେ ପଳେଇ ଆସିଛି। ତାପରେ କୋଣାର୍କରେ।
ମୋର ଆଉ ମନେ। କିନ୍ତୁ କୋଣାର୍କରେ 4 ବର୍ଷ ତାଙ୍କ ସାଙ୍ଗରେ ଥିଲି, ଭଲ ଲାଗେ।
ହୁଁ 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 ହୁଁ। ରୁଦ୍ର, ଆପଣଙ୍କର ସରୋଜିନୀକୁ ନେଇକି କିଛି କମେଣ୍ଟ?
ନାଇଁ, ସେ ଭଲ ଆର୍ଟିଷ୍ଟ, ବହୁତ ଇମୋସନ୍ ଆର୍ଟିଷ୍ଟ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ମଞ୍ଚ ତଳେ ତ କଥା ହେଇବ, ଯେତେବେଳେ ଅଭିନୟକୁ ପଳେଇଲା ଆଉ ତାକୁ କିଛି କହିହେବନି।
ଥ୍ରେଟନ୍ ଫିଲ୍ କରନ୍ତି ସେ ପୁରା ଭୂମିକା ଭିତରେ?
ସିଏ ସେ ଭିତରେ ଯଦି କ'ଣ, ସିଏ ସେଇଠି ଯୋଉ ରୂପ, ସେଇ ରୂପ ଭିତରେ ଏ ନର୍ମାଲ କୁଲ କୁଲ, ଆଉ ସେ କୁଲ ନାହିଁ ପୁରା।
ଓକେ, ଇଏ ଗୋଟେ ଇଣ୍ଟରେଷ୍ଟିଂ, ତାଙ୍କୁ ଟ୍ୟାକଲ କରିବା ବହୁତ ପ୍ରୋବ୍ଲେମ ହେଇଯାଉଥିବ। ନିହାତି ବିଲକୁଲ ଇଚ୍ଛା ନାହିଁ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ। ଏତେ ସୁନ୍ଦର କଳାକାର ଦୁଇ ଜଣଙ୍କୁ ଆମେ ଭେଟିବାକୁ ସୁଯୋଗ ପାଇଛୁ। ଲଗାତାର ଧରିକି ପ୍ରତ୍ୟେକ ଦିନ ଆପଣମାନେ ତ ଦେଖିପାରିବେ ଯାତ୍ରା ମହାସମର ସହିତ ଆମର ଏଇଠିକାର ବିଭିନ୍ନ ନାୟକ ନାୟିକା, ଅଭିନେତା ଅଭିନେତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସରୋଜିନୀ ନିଶ୍ଚିତ ଭାବରେ ଦେବି ସାଲ୍ୟୁଟ୍ ଆପଣ ଦୁଇ ଜଣଙ୍କୁ, ରୁଦ୍ର ଆପଣଙ୍କୁ ବି, ଏବଂ ଆଶା କରୁଛି ଇଏ ଯେଉଁ କଡ଼ା ଟକ୍କର ଗତକାଲିଠୁ ଆରମ୍ଭ ହୋଇଛି, ଆଜି ଆଉ ଦୁଇଟି ଯାତ୍ରା ପାର୍ଟି ବି ମିଶୁଛନ୍ତି, ଏମିତି କଡ଼ା ଟକ୍କର ହଉ ଏମାନଙ୍କ ଭିତରେ, ଦର୍ଶକ ଉପଭୋଗ କରନ୍ତୁ ଏବଂ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଖିବାକୁ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜି ଜମିଲା ଖଣ୍ଡଗିରିକୁ। ନମସ୍କାର।
ନମସ୍କାର।